My dear students, welcome back to Tapan Jyoti Education. ତ ତୃତୀୟ ଶ୍ରେଣୀ ପିଲାମାନେ, ତମମାନଙ୍କର ଆଜି ଆମେ ଡିସ୍କସନ୍ କରିବା। ଅଲରେଡ଼ି ତମମାନେ ଥମ୍ବନେଲ୍ ଦେଖି ଆସିଛ। ଆମେ ଆନୁଆଲ୍ ଏକ୍ଜାମ୍ର 100% real question paper discussion କରିବା। ବହୁତ ପିଲାମାନେ, ଫାଷ୍ଟ ତମର ଗୋଟେ ଡାଉଟ୍ କ୍ଲିୟର୍ କରିଦେଉଛି। ବହୁତ ପିଲାଙ୍କର ଗୋଟିଏ ଡାଉଟ୍ କ'ଣ ନା, ମ୍ୟାମ୍, ଏଇଟା 100% ରିଅଲ୍ କୋଶ୍ଚିନ୍ ପେପର୍ ନା ନାଇଁ? ପିଲାମାନେ, ଏଇ ଡାଉଟ୍ କ୍ଲିୟର୍ କରୁଛି। ଏଇଟା ତମର 100% ରିଅଲ୍ କୋଶ୍ଚିନ୍ ପେପର୍, ଠିକ୍ ଅଛି? ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅ। ଏଇଟା ପିଲାମାନେ ତୁମର ବ୍ଲାକ୍ ପେପର୍, ଠିକ୍ ଅଛି? ଯେଉଁମାନଙ୍କ ସ୍କୁଲରେ ଧର ହ୍ୱାଇଟ୍ ପେପର୍ ହେଉଛି, ତ ସେମାନେ ମୋତେ କମେଣ୍ଟରେ କହିଦିଅ। ଆଉ ଯଦି ହ୍ୱାଇଟ୍ ପେପର୍ର ପିଲା କେହି ନଥିବେ, ମୁଁ କାହିଁ ହ୍ୱାଇଟ୍ ପେପର୍ ଅପଲୋଡ଼ କରିବି? ତୁମମାନେ ଯଦି ହ୍ୱାଇଟ୍ ପେପର୍ ଦରକାର, ତ କମେଣ୍ଟ କରିଦିଅ। ଏଇଟା ଅଛି ପିଲାମାନେ କିନ୍ତୁ ତୁମର ବ୍ଲାକ୍ ପେପର୍, ଠିକ୍ ଅଛି? ତ ଦେଖିବା ଚାଲ। ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ସବୁ ଭିଡ଼ିଓର, ସବୁ ଏକ୍ଜାମ୍ର ରିଅଲ୍ କୋଶ୍ଚିନ୍ ପେପର୍ ମୋରି ଚ୍ୟାନେଲରେ ହିଁ ଆଗ ଅପଲୋଡ଼ ହେବ, ଠିକ୍ ଅଛି? ତ ଆଗ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଠିକ୍ ଅଛି? ଯାହାଦ୍ୱାରା କି ଯେତେବେଳେ ମଧ୍ୟ ମୁଁ ତୁମର ରିଅଲ୍ କୋଶ୍ଚିନ୍ ପେପର୍ କିମ୍ବା ଡାଉଟ୍ କ୍ଲିୟର୍ ଲାଇଭ୍ କିମ୍ବା ରିଅଲ୍ କୋଶ୍ଚିନ୍ ପେପର୍ ଲାଇଭ୍, ପିଲାମାନେ, ଯେଉଁ କୋଶ୍ଚିନ୍ ପେପର୍ ତୁମର ଅପଲୋଡ଼ କରିହେବ ନାହିଁ, ତ ପିଲାମାନେ, ତା ପାଇଁ ଆମେ ଲାଇଭ୍ କରିଦେଉଛୁ, ଠିକ୍ ଅଛି? ପିଲାମାନେ, ସେ ଲାଇଭ୍ ମଧ୍ୟ ତୁମମାନେ ମିସ୍ ନ କର। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜଲ୍ଦି ଜଲ୍ଦି ପିଲାମାନେ ଲାଇକ୍ ବଟନ୍ ଉପରେ ପ୍ରେସ୍ କରେ, ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅ। ଦେଖ, ଫାଷ୍ଟ ପିଲାମାନେ କ'ଣ ଲେଖିବ ନା, ଭିଡ଼ିଓଟିକୁ ପିଲାମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା କି ତୁମମାନଙ୍କର ଗୋଟେ ବି କୋଶ୍ଚିନ୍ ମିସ୍ ନ ହୁଏ, ଠିକ୍ ଅଛି? ତ ଦେଖିବ, ଫାଷ୍ଟ ଶିକ୍ଷାର୍ଥୀଙ୍କ ନାମ, ତୁମ ନାମ ଲେଖିବ, ରୋଲ୍ ନମ୍ବର ଲେଖିବ, ତାରିଖ ଲେଖିବ, ବିଦ୍ୟାଳୟ ନାମ ଲେଖିବ, ତାପରେ ବ୍ଲକ୍ ନମ୍ବର ଲେଖିବ, ତାପରେ ଜିଲ୍ଲା ଲେଖିବ, ଠିକ୍ ଅଛି? ଏତିକି କ୍ଲିୟର୍ କଲା ପରେ ତାପରେ ଲିଖିତ ପିଲାମାନେ ତୁମମାନଙ୍କର ଏଇଟା ମୌଖିକ। ପିଲାମାନେ, ମୌଖିକର ମଧ୍ୟ 100% ରିଅଲ୍ କୋଶ୍ଚିନ୍ ପକାଇଥିଲି ଏବଂ ସେଇଟା ମଧ୍ୟ ପିଲାମାନେ ଏକ୍ଜାମ୍ରେ ଆସିଥିଲା, ଠିକ୍ ଅଛି? ତ ଦେଖିବା ଚାଲ ତୁମମାନଙ୍କର ନେକ୍ସଟ। ଦେଖ ପିଲାମାନେ, କୋଶ୍ଚିନ୍କୁ ଯିବା ଚାଲ। ତ ପିଲେ ଦେଖ, ଫାଷ୍ଟ କୋଶ୍ଚିନ୍ ରହିଛି କ'ଣ ନା, ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ ଓ ନିମ୍ନରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ପିଲାମାନେ, ଏଠି ତୁମମାନଙ୍କର କିଛି ଗୋଟେ ଛୋଟ ପ୍ୟାସେଜଟି ଦେଇଛି, ଯାହାକୁ ଦେଖି ଆମକୁ କୋଶ୍ଚିନ୍ ଆଉ ତାର ଆନ୍ସର୍ ଲେଖିବାର ଅଛି, ଠିକ୍ ଅଛି? ଏଇ ଛୋଟ ପ୍ୟାସେଜକୁ ଆମେ ପଢ଼ିବା ଏବଂ ତଳେ କିଛି ଆର କୋଶ୍ଚିନ୍ ଗୁଡ଼ିକ ଦିଆଯାଇଛି, ଆମେ ସେ କୋଶ୍ଚିନ୍କୁ ପଢ଼ିବା ଏବଂ ତାର ଆନ୍ସର୍ ମଧ୍ୟ କରିବା। ତାର ଆନ୍ସର୍ ଗୁଡ଼ିକ ପିଲାମାନେ ଏଇ ପ୍ୟାସେଜରେ ଅଛି। ତ ଚାଲ ପ୍ୟାସେଜଟି ପଢ଼ିବା, ଠିକ୍ ଅଛି? ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ତୁମର କୋଶ୍ଚିନ୍ ଆନ୍ସର୍ ଡାଉଟ୍ ସବୁ କ୍ଲିୟର୍ ହେଇଯିବ। ଦେଖ, ଫାଷ୍ଟ ରହିଲା, ପିତା ଦଶରଥଙ୍କ ସତ୍ୟ ରକ୍ଷା କରିବା ନିମନ୍ତେ ରାମଚନ୍ଦ୍ର ବଣକୁ ଯାଇଥିଲେ। ରାମଙ୍କ ସହ ଲକ୍ଷ୍ମଣ ଓ ସୀତା ମଧ୍ୟ ବଣକୁ ଯାଇଥିଲେ। ସେମାନେ ଦକ୍ଷିଣ ଭାରତରେ ପଞ୍ଚବଟୀ ନାମକ ବନରେ କୁଡ଼ିଆ ତିଆରି କରି ରହୁଥିଲେ। ବନର ଫଳ ମୂଳ ଖାଇ ବଞ୍ଚୁଥିଲେ। ଦିନେ କୁଡ଼ିଆରେ ରାମ ଲକ୍ଷ୍ମଣ ନଥିବା ସମୟରେ ଦୁଷ୍ଟ ରାବଣ ବାବାଜୀ ବେଶରେ ଭିକ ମାଗିବାକୁ ଆସି ସୀତାଙ୍କୁ ଚୋରାଇ ନେଇଥିଲେ। ସେ ସୀତାଙ୍କୁ ନେଇ ଲଙ୍କାର ଅଶୋକ ବନରେ ବନ୍ଦୀ କରି ରଖିଥିଲେ। ଲଙ୍କା ରାଜ୍ୟଟି ସମୁଦ୍ର ମଧ୍ୟରେ ଥିବାରୁ ସେଠାକୁ ଯିବା ସହଜ ନଥିଲା। ରାମଚନ୍ଦ୍ର ଲକ୍ଷ ଲକ୍ଷ ବାନର ସୈନ୍ୟଙ୍କ ସାହାଯ୍ୟରେ ସମୁଦ୍ରରେ ଗୋଟିଏ ବନ୍ଧ ବାନ୍ଧି ଲଙ୍କାରେ ଯାଇ ପହଞ୍ଚିଲେ। ଏତିକି ରହିଛି ତମମାନଙ୍କର କୋଶ୍ଚିନ୍ ପେପର୍। ପିଲାମାନେ, ଏତିକି ଥିଲା ତମର ପ୍ୟାସେଜ୍। ତାପରେ ଆମେ ଦେଖିବା ତମମାନଙ୍କର କୋଶ୍ଚିନ୍ ପେପର୍, ଠିକ୍ ଅଛି? କୋଶ୍ଚିନ୍ ଦେଖିବା। ଫାଷ୍ଟ କୋଶ୍ଚିନ୍ କ'ଣ ରହିଛି? ଫାଷ୍ଟ ଦେଲା ପିଲାମାନେ କ'ଣ ନା ଦେଇଛି, ରାମଚନ୍ଦ୍ରଙ୍କର ପିତାଙ୍କ ନାମ କ'ଣ ଥିଲା? ପିଲାମାନେ, ରାମଚନ୍ଦ୍ରଙ୍କ ପିତାଙ୍କ ନାମ କ'ଣ ଥିଲା? କ ରହିଲା ଲକ୍ଷ୍ମଣ, ତାପରେ ଖରେ ରହିଲା ସୀତା, ଗରେ ରହିଲା ପିଲାମାନେ ଦଶରଥ, ଘରେ ରହିଲା ରାବଣ। ପିଲାମାନେ, ଆର ଆନ୍ସର ହେବ ପିଲାମାନେ ଦଶରଥ। ଆଉ ଲକ୍ଷ୍ମଣ ହେଉଛନ୍ତି ରାମଚନ୍ଦ୍ରଙ୍କର ଭାଇ, ସୀତା ହେଉଛନ୍ତି ତାଙ୍କ ଧର୍ମପତ୍ନୀ, ଆଉ ରାବଣ ହେଉଛନ୍ତି ତାଙ୍କର ଶତ୍ରୁ, ଠିକ୍ ଅଛି? ଆଉ ଉତ୍ତର ହେବ ଗ ପିଲାମାନେ, ଦଶରଥ। ତାପରେ 2 ନମ୍ବର ଥିଲା, ରାମ, ଲକ୍ଷ୍ମଣ ଓ ସୀତା କେଉଁ କେଉଁ ବନରେ କୁଡ଼ିଆ ତିଆରି କରି ରହୁଥିଲେ? କେଉଁ ବନରେ ପିଲାମାନେ ନା ଅଶୋକ ବନରେ, ଠିକ୍ ଅଛି? ରାମ, ଲକ୍ଷ୍ମଣ ଓ ସୀତା ଅଶୋକ ବନରେ କୁଡ଼ିଆ ତିଆରି କରି ରହୁଥିଲେ। କ ନମ୍ବର କୋଶ୍ଚିନ୍ର ହେବ ଆନ୍ସର୍, ଠିକ୍ ଅଛି? ତାପରେ ଯିବା ପିଲାମାନେ ତମମାନଙ୍କ 3 ନମ୍ବର। ଦେଖ ପିଲେ, ଆସିଲେ ତାପରେ 3 ନମ୍ବରକୁ। 3 ନମ୍ବର ଦେଖ କ'ଣ ଦେଲା ନା, ଦେଖ, 3 ନମ୍ବର ଦେଲା, ବାବାଜୀ ବେଶରେ ଭିକ ମାଗିବାକୁ ଆସି କି ସୀତାଙ୍କୁ ଚୋରାଇ ନେଇଥିଲେ? ପିଲାମାନେ, କିଏ ନେଇଥିଲେ କହିଲେ ଆନ୍ସର୍ ହେବ ଗ ହେବ, ଠିକ୍ ଅଛି? ଗ ହେବ ତମମାନଙ୍କର ଆନ୍ସର୍। ବାବାଜୀ ବେଶରେ ଆସି ସୀତାଙ୍କୁ ଚୋରାଇ ନେଇଥିଲେ। କ ରହିଲା ରାମଚନ୍ଦ୍ର, ଖ ରହିଲା ଲକ୍ଷ୍ମଣ, ଯିଏକି ଦୁଇ ଜଣ ଭାଇ ଯାଇଥିଲେ ବନକୁ, ଠିକ୍ ଅଛି? ତାପରେ ହେଉଛି ହେଲା ପିଲାମାନେ ଆନ୍ସର୍ ରହିବ ଗ, ଯେଉଁଟାକି ରହିଲା ତମର ରାବଣ। ତାପରେ ଦେଲା, କେଉଁ ବନରେ ସୀତାଙ୍କୁ ବନ୍ଦୀ କରି ରଖାଯାଇଥିଲା? ପିଲାମାନେ, କେଉଁ ବନରେ ନା ପିଲାମାନେ ଏଇଟା ତମମାନଙ୍କର କେଉଁ ବନରେ ରଖାଯାଇଥିଲା ନା ପିଲେ ଦେଖ, ଏଇଠି ଲେଖା ହେଇଛି ତମମାନଙ୍କର କ'ଣ ନା, ଦେଖ, ଏଇଠି ଲେଖା ହେଇଛି କ'ଣ, ସେ ସୀତାଙ୍କୁ ନେଇ ଲଙ୍କାର ଅଶୋକ ବନରେ ବନ୍ଦୀ କରି ରଖିଥିଲେ। ଉତ୍ତର କ'ଣ ହେବ? ଲଙ୍କାର ଅଶୋକ ବନରେ, ଲଙ୍କାର ଅଶୋକ ବନରେ। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ ଆମେ। ତାପରେ ଆସିଲେ ତମର 4 ନମ୍ବରକୁ, କେଉଁ ବନରେ ସୀତାଙ୍କୁ ବନ୍ଦୀ କରି ରଖାଯାଇଥିଲା ନା ଲଙ୍କାର ଅଶୋକ ବନରେ। 5 ନମ୍ବର, ଲଙ୍କା ରାଜ୍ୟକୁ ଯିବା ସହଜ ନଥିଲା କାହିଁକି? କାରଣ ପିଲାମାନେ, ଲଙ୍କା ସେଇଟା ହେଉଛି ସମୁଦ୍ର ମଝିରେ ଥିବାରୁ। ଠିକ୍ ଅଛି ପିଲାମାନେ, ଉତ୍ତର ରହିବ ସମୁଦ୍ର ମଝିରେ ଥିବାରୁ। ଠିକ୍ ଅଛି। ତାପରେ ଦେଖିବା 6 ନମ୍ବର ପ୍ରଶ୍ନ। ତାପରେ ପିଲାମାନେ ଆସିଲେ ତମମାନଙ୍କର, କେଉଁ ବନରେ ସୀତାକୁ ବନ୍ଦୀ କରି ରଖିଥିଲେ ବୁଝିଲେ, ଲଙ୍କା ଯିବାକୁ ସହଜ ନଥିଲା କାହିଁକି ବୁଝିଲେ। ତାପରେ ଦେଇଛି ପିଲାମାନେ 6 ନମ୍ବର, ଏଇଟା ହେଉଛି 2 ମାର୍କ ଦେଇଛି କ'ଣ, ରାମଚନ୍ଦ୍ର କିପରି ଲଙ୍କାକୁ ପହଞ୍ଚିଲେ ନା ପିଲାମାନେ, ସେ ବାନର ସୈନ୍ୟମାନଙ୍କୁ ଲଗେଇ ଲଙ୍କାକୁ ପଥ ତିଆରି କରି ସେଇ ପଥରେ ଚାଲି ସେ ଲଙ୍କାରେ ପହଞ୍ଚିଲେ। ଠିକ୍ ଅଛି ପିଲାମାନେ, ବାନର ସୈନ୍ୟମାନଙ୍କୁ ନେଇ ସେ ଲଙ୍କା ପାଖକୁ ପଥ ତିଆରି କରି, ମାନେ ରାସ୍ତା ତିଆରି କରି ସେଇ ରାସ୍ତାରେ ଯାଇ ସୀତାଙ୍କ ପାଖରେ ପହଞ୍ଚିଥିଲେ। ଠିକ୍ ଅଛି, ଲଙ୍କାରେ ପହଞ୍ଚିଥିଲେ। ଏତିକି ରହିଲା ପିଲାମାନେ ତୁମର 6 ନମ୍ବର ଆନ୍ସର୍ ଏତିକି ହେବ। ଏତିକି ହେଲେ ପିଲାମାନେ ତୁମର 2 ମାର୍କ ଫୁଲ୍ରୁ ଫୁଲ୍ ମିଳିଯିବ। ଠିକ୍ ଅଛି। ତାପରେ ପିଲାମାନେ ଦେଲା କ'ଣ ନା ତଳେ ଦେଇଥିବା ଅନୁଚ୍ଛେଦ ପଢ଼, ନିମ୍ନରେ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖ, 7ରୁ 11 ପର୍ଯ୍ୟନ୍ତ। ପିଲାମାନେ, ପୁଣି ଥରେ ତୁମମାନଙ୍କର ପ୍ୟାସେଜ୍ ଦେଲା, ଏ ପ୍ୟାସେଜ୍ ପଢ଼ିକି ଆମକୁ ଉତ୍ତର ଲେଖିବାର ଅଛି। 3, ସିଂହ ଛୁଆଟିଏ କାଜି ଜାକିଜୁକି ହୋଇ ଶାଳ ଗଛ ଛାଇରେ ଶୋଇଥିଲା। ଠିକ୍ ଅଛି। ଭାଲୁଟିଏ ସେଇ ବାଟରେ ଯାଉଥିଲା। ପିଲାମାନେ, ଯେତେବେଳେ ସିଂହଟି ଜାକିଜୁକି ଗୋଟେ ବରଗଛ ମୂଳରେ ଶୋଇଥିଲା, ସେତେବେଳେ ଭାଲୁଟି ସେଇ ବାଟରେ ଯାଉଥିଲା। ଭାଲୁର ନଜର ତା ଉପରେ ପଡ଼ିଲା। ସେ ତାକୁ ଗୋଟିଏ ଫୁଟବଲ୍ ଭାବିଲା, ତେଣୁ ଗୋଡ଼ରେ ତାକୁ ଉପରକୁ ଫିଙ୍ଗିଦେଲା। ସିଂହ ଛୁଆ ତଳେ ପଡ଼ିବା ପୂର୍ବରୁ ଭାଲୁ ତାକୁ ଧରିନେଲା। ସେ ସିଂହ ଛୁଆ ଧରିଛି ଜାଣି ଭୟ ପାଇଗଲା। ହେଲେ ସିଂହ ଛୁଆକୁ ଭାରି ମଜା ଲାଗିଲା। ସେ ଭାଲୁକୁ ପୁଣି ସେପରି କରିବାକୁ ଅନୁରୋଧ କଲା। ଏହିପରି ଦୁହେଁ ସାଙ୍ଗ ହୋଇ ଖେଳିଲେ। ପିଲାମାନେ, ଘଟଣା କ'ଣ ନା ଯେତେବେଳେ ଗୋଟେ ସିଂହ ଛୁଆଟି ଜାକିଜୁକି ହୋଇ ଗୋଟେ ଶାଳ ଗଛ ତଳେ ଶୋଇଛି, ଭାଲୁ ସେ ବାଟରେ ଯାଉଛି, ଯେତେବେଳେ ଦେଖିଲା ସେ ଏପରି ଜାକିଜୁକି ଶୋଇଛି, ସିଂହ ଛୁଆଟି ଗୋଲ ପୁରା ଦିଶୁଛି। ଭାଲୁ କ'ଣ କଲା, ତାକୁ ବଲ୍ ମାରିକି ଯେତେବେଳେ ଗୋଇଠା ମାରିଦେଲା, ଯେତେବେଳେ ଜାଣିଲା ସିଏ ଗୋଟେ ବଲ୍ ନୁହଁ, ତାପରେ ହାତରେ ତାକୁ ଧରିଲା ବେଳକୁ ଦେଖିଲା ବେଳକୁ ସେଇଟା ସିଂହ ଛୁଆ। ତାପରେ ସେ ସିଂହ ଛୁଆକୁ ଦେଖି ଡରିଗଲା, ହେଲେ ସିଂହ ଛୁଆକୁ ଭଲ ଲାଗିଲା। ଠିକ୍ ଅଛି। ତାପରେ ସିଏ ଭାଲୁକୁ ଆଉଥରେ କରିବା ପାଇଁ କ'ଣ କଲା, ଅନୁରୋଧ କଲା। ତାପରେ ଭାଲୁ ତାପରେ ସିଂହ ଛୁଆ ଏପରି ସାଙ୍ଗ ହେଇ ଆଉଥରେ ଖେଳିଲେ। ଠିକ୍ ଅଛି। ତ ତାପରେ ଦେଖିବା ଆର କୋଶ୍ଚିନ୍ କ'ଣ ରହିଛି ପିଲାମାନେ, ପ୍ରଶ୍ନ କ'ଣ ରହିଲା। ତାପରେ ପିଲେ ଦେଖ, 7 ନମ୍ବର, ସିଂହ ଛୁଆଟି କେଉଁଠାରେ ଶୋଇଥିଲା? ଶାଳ ଗଛ ମୂଳରେ। ଶାଳ ଗଛ ମୂଳରେ। କାହାର ନଜର ସିଂହ ଛୁଆ ଉପରେ ପଡ଼ିଲା? କାହାର ନଜର ନା ଭାଲୁର ନଜର। ତାପରେ ଭାଲୁ ସିଂହ ଛୁଆଟିକୁ କ'ଣ ପାଇଁ ଫୁଟବଲ ବୋଲି ଭାବିଲା? କାରଣ ସିଂହ ଛୁଆଟି ଜାକିଜୁକି ହୋଇ ଶୋଇଥିଲା। କାରଣ ଛୁଆ ଜାକିଜୁକି ହୋଇ ଶୋଇଥିଲା। ବୁଝିପାରିଲ ପିଲାମାନେ 9 ନମ୍ବର ପର୍ଯ୍ୟନ୍ତ? ତାପରେ ଯିବା ନେକ୍ସଟକୁ ଆମେ 10 ନମ୍ବର। ତାପରେ ପିଲାମାନେ, ଭାଲୁ କାହିଁକି ଭୟ କଲା ନା ପିଲାମାନେ, ସେ ଯେତେବେଳେ ଜାଣିଲା ଯେ ଏଇଟା ହେଉଛି ଗୋଟେ ସିଂହ ଛୁଆଟି, ତ ସେ ସେଥିପାଇଁ ଭୟ କଲା। ଠିକ୍ ଅଛି। ସିଂହ ଛୁଆ ବୋଲି ଜାଣିକି ଭୟ କଲା। ଠିକ୍ ଅଛି। ସିଂହ ଛୁଆ ଜାଣିଲା ପରେ ଭୟ କଲା। 11 ହେଲା, ସିଂହ ଛୁଆ ଭାଲୁକୁ ଦେଖି କ'ଣ କରିବାକୁ ଅନୁରୋଧ କଲା? ପୁଣି ଥରେ ତାକୁ ଗୋଡ଼ରେ ମାରି ହାତରେ ଧରିବା ପାଇଁ ଅନୁରୋଧ କଲା। ଠିକ୍ ଅଛି। ପୁଣି ଥରେ ତାକୁ ଗୋଡ଼ରେ ମାରି ହାତରେ ଧରିବା ପାଇଁ ଅନୁରୋଧ କଲା। ବହିରୁ ପଢ଼ିଥିବା ପାଠ ଆଧାରରେ ଉତ୍ତର ଲେଖ। ପିଲାମାନେ, ବହିରେ ଆମର ଯେଉଁ ବିଷୟ ରହିଛି, ଏତିକି ଥିଲା ପିଲାମାନେ ପ୍ୟାସେଜ୍। ତାପରେ ବହିରେ ଆମର ଯେଉଁ ବିଷୟ ରହେ, ସେ ବିଷୟ ଉପରୁ ତୁମମାନଙ୍କର କିଛି କୋଶ୍ଚିନ୍ ପଚାରିଛି। ଠିକ୍ ଅଛି। ତ ଚାଲ ଦେଖିବା କୋଶ୍ଚିନ୍ ସେଥିରୁ। ତ ପିଲେ ଦେଖିବେ 12 ନମ୍ବର, ପିଲାଟି ବାଟରେ କାହିଁକି ପଡ଼ିଗଲା? ପିଲାମାନେ, ବାଟରେ ଶିଉଳି ପଡ଼ିଥିବା ଯୋଗୁଁ, ନା ବାଟରେ ଗୋଡ଼ ଖସିଯିବା ଯୋଗୁଁ, ବାଟଟି ସମତଳ ରାସ୍ତା ହୋଇଥିବା ଯୋଗୁଁ, ନା ବାଟରେ ସାଙ୍ଗ ପିଲାଟି ପେଲିଥିବା ଯୋଗୁଁ? ପିଲାମାନେ, ଉତ୍ତର ହେବ କ'ଣ ନା ବାଟରେ ଗୋଡ଼ ଖସିଯିବା ଯୋଗୁଁ। ସେଇଟା ତୁମ ପରି ଛୋଟ ପିଲାଟିଏ ବିଷୟରୁ ଆଧାରିତ। 13 ନମ୍ବର ହେଲା, ଦୋକାନୀ ଯୁବକ ଉପରେ ବିଦ୍ୟାସାଗର ଖୁସି ହେଲେ କାହିଁକି? ଯୁବକଟିର ନମ୍ରତା ଦେଖି, ଯୁବକଟିକି ଫଳ ଦୋକାନ ଦେଖି, ଯୁବକଟିକୁ ରୋଜଗାରକ୍ଷମ ହୋଇଥିବା ଦେଖି, ଯୁବକଟି ମାରିବା। ଦେଖ ପିଲେ, 13 ନମ୍ବର କ୍ୱେଶ୍ଚିନ୍, ଦୋକାନୀ ଯୁବକ ଉପରେ ବିଦ୍ୟାସାଗର ଖୁସି ହେଲେ କାହିଁକି?
ଠିକ୍ ଅଛି। କ ରହିଲା ଯୁବକଟିର ନମ୍ରତା ଦେଖି, ଖ ରହିଲା ଯୁବକଟିର ଫଳ ଦୋକାନ ଦେଖି, ଗ ରହିଲା ଯୁବକଟିକୁ ରୋଜଗାର କ୍ଷମତା ଦେଖି ହୋଇଥିବା, ତାପରେ ଘ ରହିଲା। ଠିକ୍ ଅଛି ପିଲା, କହିଲା ଆନ୍ସର୍ଟି କ'ଣ ତୁମମାନେ କମେଣ୍ଟ ବକ୍ସରେ କମେଣ୍ଟ। ଏଇଟା ତ ପ୍ୟାସେଜରୁ ଆସିନି, ତୁମ ବହିରୁ ଆସିଛି। ତ ପିଲାମାନେ, ତାପରେ ଦେଖିବା 14 ନମ୍ବର କୋଶ୍ଚିନ୍। ତାପରେ ପିଲା ଆସିଲେ 14 ନମ୍ବର, ତୁମେ ଯଦି ଫୁଲଟି ହୋଇଥାନ୍ତ ତେବେ ତୁମେ କ'ଣ କରିବାକୁ ଇଚ୍ଛା କରିଥାନ୍ତ, ସେ ବିଷୟରେ ଦୁଇ ଧାଡ଼ି ଲେଖ। ପିଲାମାନେ, ଏଇଟା ହେଇଯିବ ତୁମମାନଙ୍କର 2 ମାର୍କ। ଠିକ୍ ଅଛି। ତୁମେ ଯଦି ଫୁଲଟି ହେଇଥାନ୍ତ ତାହେଲେ କ'ଣ କରିଥାନ୍ତ, ସେ ବିଷୟରେ ଦୁଇ ଧାଡ଼ି ଲେଖ। ଠିକ୍ ଅଛି। ତାପରେ ଦେଖିବା 15 ନମ୍ବର, ବାପା ଜନ୍ମ ହେଲେ ଦିନେ ନା ଦିନେ ମରିବାକୁ ହେବ, ଜନ୍ମ ହେଲେ ଦିନେ ନା ଦିନେ ମରିବାକୁ ହେବ, ମହତ୍ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ? ଧରମା ଏହି କଥାଟି ତା ବାପାଙ୍କୁ କାହିଁକି କହିଛି? ଦୁଇଟି ବାକ୍ୟରେ ଲେଖ। ପିଲାମାନେ, ଧରମା ଯେତେବେଳେ ତା ବାପାକୁ କହିଛି ଯେ ବାପା, ଜନ୍ମ ହେଲେ ଦିନେ ନା ଦିନେ ମରିବାକୁ ହେବ, ମହତ୍ କାର୍ଯ୍ୟ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ? ଧରମା ଏକଥା କାହିଁକି କହିଛି? ଠିକ୍ ଅଛି। ଏଇଟା ଆନ୍ସର୍ ଲେଖିବାକୁ ପଡ଼ିବ, ଯେଉଁଟାକି ତୁମର 2 ମାର୍କ। ତାପରେ ଯିବା ନେକ୍ସଟକୁ ଆମେ ଦେଖିନିଅ ପିଲାମାନେ 15 ନମ୍ବର। ତାପରେ ଯିବା 16 ନମ୍ବରକୁ ଆମେ। ଠିକ୍ ଅଛି, ଚାଲ। ତାପରେ ଆସିଲେ ପିଲେ 16 ନମ୍ବରକୁ। ଦେଖ, 16 ନମ୍ବର କ୍ୱେଶ୍ଚିନ୍ ରହିଲା, ସାରସ ପକ୍ଷୀର କଥାକୁ ସମର୍ଥନ କରି ଠେକୁଆ କ'ଣ କହିଲା? ସାରସ ପକ୍ଷୀର କଥାକୁ ସମର୍ଥନ କରି, ମାନେ ତା କଥା ଶୁଣି, ମାନେ ତା କଥାକୁ ରେସପେକ୍ଟ ଦେଇ, ସମ୍ମାନ ଦେଇ ଠେକୁଆ କ'ଣ କହିଲା? ଠିକ୍ ଅଛି। 17 ନମ୍ବର, ତଳେ ଦିଆଯାଇଥିବା ପଦଟି ସଜାଡ଼ି ଲେଖ। ପିଲାମାନେ, ଲୋଡ଼ା ନାହିଁ ମୋ ରୂପା ଥାଳିରେ, ଏଇଟା ପିଲାମାନେ ଯେଉଁ ବଣି ବିଷୟରୁ ଆସିଅଛି। ଫାଷ୍ଟ ତୁମେ 16 ନମ୍ବର କ୍ୱେଶ୍ଚିନ୍ ଦେଖ, ତାପରେ ଆମେ ଯିବା ତମମାନଙ୍କର ନେକ୍ସଟ 7 ନମ୍ବର। ତାପରେ ପିଲାମାନେ ଦେଖ 7 ନମ୍ବର, ତଳେ ଦିଆଯାଇଥିବା ପଦଟିକୁ ସଜାଡ଼ି ଲେଖ। କ'ଣ? ଲୋଡ଼ା ନାହିଁ ମୋ ରୂପା ଥାଳି ଭାତ ସୁନା ପଞ୍ଜୁରୀ, ବଣ ପରା ମୋ ମିତ, ଗଛର ଡାଳ ସରଗ ମୋର। ଠିକ୍ ଅଛି ପିଲାମାନେ, ଏଇଟିକ ପିଲାମାନେ ତମମାନଙ୍କର ବଣି ବିଷୟରେ ଆସିଅଛି। ଏଇଟା ଓଲଟେଇକି ଦେଇଛି ତମମାନଙ୍କୁ, ଏଇଟା ସଜାଡ଼ିକି ଲେଖିବାକୁ ହେବ, ଯେଉଁଟାରେ ତମମାନଙ୍କୁ ଫୁଲ୍ 2 ମାର୍କ ମିଳିଯିବ। ଠିକ୍ ଅଛି। ତାପରେ ଦେଖିବା 18 ନମ୍ବର କ୍ୱେଶ୍ଚିନ୍। ତାପରେ ପିଲା ଆସିଲେ ଆମେ 18 ନମ୍ବରକୁ। 18 ନମ୍ବର ଦେଖ, ଠିକ୍ ଅକ୍ଷରଟି ବାଛି ଶବ୍ଦଟି ଲେଖ। ନିକା ପିଲାମାନେ କ'ଣ ହେବ? ତା ନା ନ୍ଥା ନା ଅଞ୍ଚ ନା ଅଙ୍କ? 19 ନମ୍ବର, ଯେପରି ନିନ୍ଦାରୁ ନିନ୍ଦନୀୟ ସେହିପରି ବନ୍ଦନାରୁ ବନ୍ଦନୀୟ। ଆର ଆନ୍ସର୍ ତ ପିଲାମାନେ ଆମେ ଲାଷ୍ଟକୁ ଦେଖିବା, ତଥାପି କହିଦେଉଛି ଗୋଟେ। ଚାଲ ଦେଖିବା 20 ନମ୍ବର। ତାପରେ ପିଲା ଦେଖ 20 ନମ୍ବର କ୍ୱେଶ୍ଚିନ୍କୁ ଆସିଲେ। 20 ନମ୍ବର ହେଲା, ତଳ ଶବ୍ଦ ଦୁଇଟିକୁ ନେଇ ବାକ୍ୟ ଗଠନ କର। ଅସହଯୋଗ ଆଉ ଗୌରବ। ପିଲାମାନେ, 2 ମାର୍କ ଏଇଟା। ପ୍ରଥମଟା ହେଉଛି ଗୋଟେ ମାର୍କ, ଆଉ ଗୋଟେଟା ହେଉଛି ଗୋଟେ ମାର୍କ। ଠିକ୍ ଅଛି। ଆମକୁ ୟାକୁ ନେଇକି ବାକ୍ୟ ଗଠନ କରିବାର ଅଛି। ଠିକ୍ ଅଛି। ବାକ୍ୟ ଗଠନ କଲେ ଆମକୁ 2 ମାର୍କ ମିଳିବ। ତାପରେ ଦେଖିବା ପିଲାମାନେ, 20 ନମ୍ବର କ୍ୱେଶ୍ଚିନ୍ଟା ଭଲରେ ଦେଖ, କ'ଣ ରହିଛି ନା ଅସହଯୋଗ ଆଉ ଗୌରବ। ତାପରେ ଯିବା 21 ନମ୍ବରକୁ। 21 ନମ୍ବରରେ ତଳ ଲେଖାଟିରେ ଉପଯୁକ୍ତ ବିରାମ ଚିହ୍ନ ଦେଇ ଆଉ ଥରେ ଲେଖ। ତଳ ଲେଖାଟିରେ ଉପଯୁକ୍ତ ବିରାମ ଚିହ୍ନ ଦେଇ, ବିରାମ ଚିହ୍ନ କହିଲେ ପିଲାମାନେ ତମମାନଙ୍କ ଯେଉଁଠି ଯେଉଁ ଚିହ୍ନ ଦିଆହେବା କଥା। ଲୋକେ ତ ଆମର ବଳ, ଲୋକେ ତ ଆମର ଶକ୍ତି, ଲୋକେ କ'ଣ ନାହାନ୍ତି ଆମ ପକ୍ଷରେ। ପିଲାମାନେ, ଏଇଟା ତ ମାନେ ବିରାମ ଚିହ୍ନ ଦେଇକି, ମାନେ ସଠିକ୍ ଚିହ୍ନ, କେଉଁଠି କମା, କେଉଁଠି ପୂର୍ଣ୍ଣଚ୍ଛେଦ, କେଉଁଠି ପ୍ରଶ୍ନବାଚକ, ପିଲାମାନେ ସବୁ ଦିଆହେବ ଏଇଠି। ସେ ସେଇ କଥା କହୁଛି। ଠିକ୍ ଅଛି। କେଉଁଠି କମା, କେଉଁଠି ପ୍ରଶ୍ନବାଚକ ସବୁ ଦିଆହେବ। ଲଗେଇଲେ ପିଲାମାନେ ଏଇଟା ତମମାନଙ୍କୁ 2 ମାର୍କ। ଠିକ୍ ଅଛି। ତାପରେ ଯିବା 22 ନମ୍ବର ପ୍ରଶ୍ନ। 22 ନମ୍ବର ପ୍ରଶ୍ନ ଚାଲ ଦେଖିବା କ'ଣ ରହିଛି ନା 22 ନମ୍ବର ପ୍ରଶ୍ନ ରହି। ତାପରେ ଆସିଲେ ପିଲାମାନେ 22 ନମ୍ବରକୁ, ଧନୀର ବିପରୀତ ଶବ୍ଦ, ବିପରୀତ ଅର୍ଥ ବୁଝାଉଥିବା ଶବ୍ଦଟିକୁ ଲେଖ। ଧନୀର ବିପରୀତ କିଏ ପିଲାମାନେ, ସେଇଟା ଲେଖିବା ପାଇଁ କହିଛି। 23 ନମ୍ବର, ପରବର ଗଦ୍ୟ ରୂପଟି କ'ଣ? ପର୍ବ। ଧନୀର ଗରିବ। ତାପରେ 24 ନମ୍ବର, ବନ୍ଧନୀ ମଧ୍ୟରୁ ଶବ୍ଦ ଆଣି ଶୂନ୍ୟସ୍ଥାନ ପୂରଣ କର। ରାଜୁ ଜଣେ ଚିତ୍ରକର, ସେ ଅବସର ପାଇଲେ ଚିତ୍ର କରେ। ପିଲାମାନେ ଦେଖ, କୋଶ୍ଚିନ୍ ଦେଖିନି ଆମେ, ଆର ଆନ୍ସର୍ ତ ଦେଖିବା। ଫାଷ୍ଟ କୋଶ୍ଚିନ୍ ଦେଖ। ଆନ୍ସର୍ ପିଲାମାନେ ପାଇବା ପାଇଁ ଆମର ବହୁତ ରହୁଛି। ଏଆଇ ତ ଏବେ ପୁରା ପିଲାମାନେ ବାହାରିଗଲାଣି ଇଏ, କିନ୍ତୁ କୋଶ୍ଚିନ୍ ହେଉଛି ମାନେ ରିଅଲ୍ କୋଶ୍ଚିନ୍ କେମିତି ପାଇବା ଆମେ ପ୍ରୋଭାଇଡ଼ କରୁଛି। ଏପର୍ଯ୍ୟନ୍ତ ପିଲାମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ପିଲାମାନେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ମାର, ଏବେ ହିଁ ବେଲ୍ ଆଇକନ୍ ଉପରେ ପ୍ରେସ୍ କର, ତାପରେ ଆଗକୁ ଯିବା। ଠିକ୍ ଅଛି। କାରଣ ପିଲାମାନେ ତୁମମାନଙ୍କର ଦେଖ, ରିଅଲ୍ କୋଶ୍ଚିନ୍ ପେପର୍ ପିଲାମାନେ ଆମ ଚ୍ୟାନେଲରେ ପ୍ରଥମେ ଅପଲୋଡ଼ ହେଉଛି, ଯାହାଦ୍ୱାରା ତୁମେମାନେ କିଛି ନିଜେ ବି କିଛି ମିସ୍ କରିବନି। ପିଲାମାନେ, ତୁମେମାନେ କିଛି ବି ମିସ୍ କରିବନି ଆ ଭିତରୁ, ଠିକ୍ ଅଛି? ତୁମେମାନେ ସବୁତକ ପିଲାମାନେ ରିଅଲ୍ କୋଶ୍ଚିନ୍ ପାଇବ। ଯିବା ତାପରେ ନେକ୍ସଟକୁ ଆମେ। ତାପରେ ଆସିଲେ ଆମେ 25, ଠିକ୍ ଶବ୍ଦ ବାଛି ଖାଲି ଘର ପୂରଣ କର। ଠିକ୍ ଅଛି? ଖାଲି ଘର ପୂରଣ କର, ଠିକ୍ ଶବ୍ଦ ବାଛି। ତାପରେ ପିଲାମାନେ ଯେ ପ୍ରିୟ ମୋର। ପିଲାମାନେ, ଚାଲ ଦେଖିବା ଆର ଅପସନ୍ ଦେଖିବା ଫାଷ୍ଟ। ପିଲାମାନେ, ଆଉ ଏତିକି ରହିଲା। ଏଇଟା ପିଲାମାନେ ତୁମମାନଙ୍କର ଫୁଲ୍ ରହୁଛି 4 ମାର୍କ। ତାପରେ ଚାଲ ଯିବା ନେକ୍ସଟକୁ। ହେଲେ ଦେଖ, ୟା ପାଇଁ ଇତି ବି ଦେଇଛି ତୁମର ମିତାଲି। ପିଲାମାନେ, ଏଇ ଦେଇଛି ତମମାନଙ୍କର ପିଲାମାନେ ଅପସନ୍ ଦେଇଛି, ଏଇଟା ତମେ ଲେଖିବ, ଠିକ୍ ଅଛି? ଏଇଠି ରହିଛି ଅପସନ୍। ତାପରେ ଚାଲ ଯିବା ନେକ୍ସଟକୁ ଆମେ ପିଲାମାନେ। ତାପରେ ତୁମର 26 ନମ୍ବର କୋଶ୍ଚିନ୍, ଯେଉଁଟା ତୁମର ଲାଷ୍ଟ କୋଶ୍ଚିନ୍। 26 ନମ୍ବର କୋଶ୍ଚିନ୍ ପିଲାମାନେ ଗୋଟେ ଚିତ୍ର ଦେଇଛି। ସେ ଚିତ୍ରକୁ ଦେଖି ପିଲାମାନେ ଚାରୋଟି ବାକ୍ୟ ଲେଖିବାକୁ କହିଛି, ଯେଉଁଟାକି ତୁମମାନଙ୍କର 4 ମାର୍କର। ଆମେ ତାକୁ ଦେଖିକି ଗୋଟେ ଚାରୋଟି ବାକ୍ୟ ଲେଖିବା, ଠିକ୍ ଅଛି? ତ ପିଲାମାନେ, ଚାଲ ଦେଖିବା ସେଇ ଚିତ୍ରଟି ଫାଷ୍ଟ। ତାପରେ ତ ପିଲେ ଦେଖ, ଏଇଠି ତମମାନଙ୍କର ପ୍ରଶ୍ନ ରହିଲା ଚିତ୍ରରେ, ଠିକ୍ ଅଛି? ଦେଖ ଏଇ ଚିତ୍ରଟି ପିଲାମାନେ, ଦେଖ, ଏଇ ଚିତ୍ରରୁ ହିଁ ତମମାନଙ୍କୁ ଚାରି ଧାଡ଼ି ଲେଖିବାର ଅଛି, ଠିକ୍ ଅଛି? ଦେଖିନିଅ। ଛତାର କଲର୍ଟା ଦେଇଥାଅ। ଦେଖିନେଲ ପିଲାମାନେ? ତାପରେ ପିଲାମାନେ ତମମାନଙ୍କର ଦେଖ, ଏତିକି ଥିଲା ତମମାନଙ୍କର 100% ରିଅଲ୍ କୋଶ୍ଚିନ୍ ପେପର୍। ପିଲାମାନେ, ତମମାନଙ୍କର ଆମେ ଏଇ ଭିଡ଼ିଓରେ 50 ମାର୍କର କୋଶ୍ଚିନ୍ ପେପର୍ ଅଲ୍ ଡିସ୍କସନ୍ କରିନେଲେ, 100% ରିଅଲ୍ କୋଶ୍ଚିନ୍ ପେପର୍। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ତମମାନଙ୍କର ସବୁ ଏକ୍ଜାମ୍ରେ ରିଅଲ୍ କୋଶ୍ଚିନ୍ ପେପର୍ ଅପଲୋଡ଼ ହେଉଛି ଏବଂ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିନିଅ, ଠିକ୍ ଅଛି? ଜଲ୍ଦି ଜଲ୍ଦି ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରିନିଅ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ରହିଲି, ଜୟ ଜଗନ୍ନାଥ।